Preview.
ରାଜ୍ୟରେ ପଢ଼ୁଥିବା ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ 2024ରେ ଏମାନଙ୍କ ଆସୁଥିବା ବୋର୍ଡ଼ ପରୀକ୍ଷାକୁ ନେଇ ଜାରି ହେଲା ନୂଆ ଟିପ୍ସ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଆସିଲା ନୂଆ ଅପଡେଟ୍। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାଧାରଣତଃ ପରୀକ୍ଷାକୁ ନେଇ ସମସ୍ତଙ୍କ ମନରେ ଡର ରହିଥାଏ। ଆଗକୁ ଆସୁଛି ମେଟ୍ରିକ୍ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ମନରୁ ଡର କମାଇବା ପାଇଁ ଗଣଶିକ୍ଷା ବିଭାଗ ତରଫରୁ କିଛି ପରାମର୍ଶ ଦିଆଯାଇଛି। ମେଟ୍ରିକ୍ ପରୀକ୍ଷା ପାଇଁ କିଭଳି ସହଜରେ ପ୍ରସ୍ତୁତ ହେବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି ଟିପ୍ସ। ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ମୁଖ୍ୟତଃ ଏହି ଟିପ୍ସ ସବୁ ଜାରି କରିଛି ଗଣଶିକ୍ଷା ବିଭାଗ। ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତି କରିବେ, ପାଠ ପଢ଼ିବେ, ସେ ନେଇ ଏକ ନିୟମାବଳୀ ଜାରି ହୋଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏଥିସହ ଆସନ୍ତା 4 ତାରିଖରେ ସବୁ ହାଇସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକମାନେ ଆଲୋଚନା କରିବେ। ଗଣଶିକ୍ଷା ବିଭାଗର ଟିପ୍ସ ଅନୁସାରେ ପରୀକ୍ଷାର୍ଥୀ 10 ଘଣ୍ଟାରୁ 14 ଘଣ୍ଟା ପଢ଼ିବାକୁ ଉପଦେଶ ଦିଆଯାଇଛି। 6ରୁ 7 ଘଣ୍ଟା ନିହାତି ଶୋଇବା ଉପରେ ଗୁରୁତ୍ୱ ଦେଇଛି ଗଣଶିକ୍ଷା ବିଭାଗ। ଏହା ସହ ଦିନକର ବାକି ସମୟରେ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛି। ଶୋଇବା ସମୟ ରାତି 10ରୁ ସକାଳ 4ଟା କିମ୍ବା ରାତି 11ରୁ ସକାଳ 5ଟା ମଧ୍ୟରେ ରଖିବାକୁ କୁହାଯାଇଛି। ସକାଳୁ ଉଠିବା ପରେ ନିତ୍ୟକର୍ମ ସାରି ବ୍ୟାୟାମ ଓ ଯୋଗ କରିବାକୁ ପରାମର୍ଶ ଦେଇଛି ବିଭାଗ। ଏହାଦ୍ୱାରା ଦିନସାରା ଫୁର୍ତ୍ତି ରହିବା ସହ ଏହା ମୁଖ୍ୟତଃ ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।